ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକର ଏକ ଖାସ୍ ଖବର ଉପରେ। ଶିବଶକ୍ତି କଳା ବିକାଶ ସମିତିର ନାଟକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକର 42 ମୌଜାଠାରେ କଳପଡ଼ା ଓ କୂଳ ସରିଚୁଆ ଗ୍ରାମ ପଞ୍ଚାୟତର ଶିବଶକ୍ତି କଳା ବିକାଶ ସମିତି ତରଫରୁ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ଦିନ ଧରି ନାଟ୍ୟ ଓ ସମ୍ବର୍ଦ୍ଧନା ଉତ୍ସବ 2025 ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ନାଟ୍ୟ ଉତ୍ସବକୁ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ମନୋଜ କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ପ୍ରଥମ ରଜନୀରେ ସାମାଜିକ ନାଟକ ଆମ ଗାଁ ଜଗନ୍ନାଥ ତୁମ ଗାଁ ଆଲ୍ଲା ମଞ୍ଚସ୍ଥ ହୋଇଥିଲା। ସେହିପରି ଦ୍ୱିତୀୟ ରଜନୀରେ ନାଟକ କାଲିର ବନ୍ଦନ କଳା ଚନ୍ଦନ ମଞ୍ଚସ୍ଥ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ନାଟକ ମହୋତ୍ସବ ତଥା ସମ୍ବର୍ଦ୍ଧନା ଉତ୍ସବକୁ ବିଶିଷ୍ଟ ସମାଜସେବୀ ତଥା KBS infra ରିଏଲକନ୍ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତା ଓ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଏହା ସହ ଅନୁଷ୍ଠାନକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି, ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତା ଯୋଗଦେଇ ଏହାକୁ ସଫଳ କରିଥିଲେ। ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ନାଟକକୁ ଉପଭୋଗ କରିଥିଲେ। ସାର୍, ପରିଚୟଟା ଦେବେ। ସାର୍, ଆଜି ଯେଉଁ ମୁଖ୍ୟ ଅତିଥି ଭାବେ ଯେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ, ଏ ଅନୁଷ୍ଠାନ ସମ୍ପର୍କରେ କ'ଣ ରହିବ ମତାମତ ଆଉ କେମିତି ଚାଲିବ ଏ ଅନୁଷ୍ଠାନ, ଆପଣଙ୍କର କ'ଣ ରହିବ ସହଯୋଗ? ଆଜ୍ଞା। ସବୁଦିନ ପାଇଁ ଆପଣ ସହଯୋଗ ରହିବ। ବହୁତ ଆଶା ଭରସା ରଖିଛନ୍ତି ଏ ଅନୁଷ୍ଠାନର ଲୋକମାନେ ଆପଣଙ୍କ ପ୍ରତି। ଆପଣଙ୍କ ପ୍ରତି ବହୁତ ସାହାଯ୍ୟ ସହଯୋଗର ଆଶା ରଖୁଛନ୍ତି ଅନୁଷ୍ଠାନ ପ୍ରତି। ଆପଣଙ୍କର ଏହାର ସହଯୋଗ କରିବେ। ସାର୍, ଏମିତି ବହୁତ କଳା ଅନୁଷ୍ଠାନ ଓଡ଼ିଶାରେ ରହିଛି, ଯାହାକୁ କି ଆପଣ ଭଳିଆ ଲୋକଙ୍କର ଆବଶ୍ୟକତା ରହିଛି। କ'ଣ କହିବେ ସାର୍? ସହଯୋଗ କରିବେ। ସାର୍, ଆଜି ଯେଉଁ ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ବରାଳ ଯୋଗ ଦେଇଥିଲେ, ତାଙ୍କ ବିହାଫରେ କ'ଣ କହିବେ?
Thank you, thank you, thank you. ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ ଟିକେ ଡବଲ କରିବ, ଡବଲ କରିବ, ରହିଯିବ ଅନୁଷ୍ଠାନ ତରଫରୁ ଶେଷ ଡ୍ୟାନ୍ସ ଟୁ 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 ବର୍ଷା ପାନି। ଶେଷ ଡ୍ୟାନ୍ସ ତରଫରୁ ଶେଷ ଡ୍ୟାନ୍ସ ଟୁ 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 ବର୍ଷା ପାନି।
ସାର୍, ପରିଚୟ ଦେବେ। ଆଜିର ଏ ଯାତ୍ରା ଅନୁଷ୍ଠାନ ସମ୍ପର୍କରେ କ'ଣ କହିବେ? ସାର୍, ଟିକେ ପରିଚୟଟା ଦେବେ ଆପଣଙ୍କର।
ମୋ ନାଁ ହେଉଛି ଅସିତ କୁମାର ଦାସ। ମୁଁ କମିଟିର ଜଣେ ବରିଷ୍ଠ ସଦସ୍ୟ।
ସାର୍, ଆପଣଙ୍କର କମିଟି ଆଜି ଯେଉଁ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଯାତ୍ରା ଅନୁଷ୍ଠାନ, ଯେଉଁଟା ଡ୍ରାମା ଅନୁଷ୍ଠାନ, ଗ୍ରାମର ସବୁ ବର୍ଗର ଲୋକମାନଙ୍କୁ ନେଇକି ଅନୁଷ୍ଠାନଟି ଗଠନ ହେଇଛି, କ'ଣ ରହିଛି ମତାମତ?
ନିଆରା ପରିବେଶ, ପ୍ରକାର କଳା, ଭାଇଚାରା। ଏ ଆଉ ପଞ୍ଚାୟତକୁ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆଜି 5 ବର୍ଷ ହେଲା ଚାଲିଛି। ବାବା କଟଣେଶ୍ୱରଙ୍କ ଆଶୀର୍ବାଦରୁ ଏ ପ୍ରୋଗ୍ରାମକୁ ବାବା କରନ୍ତି। ଆମେ ବି ବୁଝିପାରୁଛୁ, ଆପଣମାନେ ବି ଦେଖିପାରୁଥିବେ, ଆଜି ଶହ ଶହ ଦର୍ଶକ ଏଠି ଉପସ୍ଥିତ ଅଛନ୍ତି। ସେ କଟଣେଶ୍ୱରଙ୍କୁ ଆମେ ଆମର ଇଷ୍ଟଦେବ, ତାଙ୍କ ଆଶୀର୍ବାଦରୁ ଏ ପ୍ରୋଗ୍ରାମ ଚାଲୁଛି। ଆଗାମୀ ଦିନରେ ପ୍ରୋଗ୍ରାମ ଏଇଭଳି ଚାଲୁଥିବ। ଆଉ ଆମର ଏଠି ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ପ୍ରେସିଡେଣ୍ଟ ଭାଇଚାରା। ଆପଣମାନେ ଦେଖିଥିବେ ଯେ ଦର୍ଶକମାନଙ୍କର ଅନୁଭବ କରିବେ, ଦର୍ଶକ ଏତେ ବି ଭଲ ପାଉଛନ୍ତି। ଅନୁଷ୍ଠାନ ନିଆରା ଅନୁଷ୍ଠାନ, ଭାବ ଭେଦ କିଛି ନାହିଁ।
ସହିତ ଆସିଥିବା ତାଙ୍କର କର୍ମୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।